ଡ୍ରଗ୍ସ ମାମଲାରେ ଫସିଥିବା ଆରିଆନ ଖାନଙ୍କ ମାମଲାରେ ଯାଞ୍ଚ କରୁଥିବା ସିଂଘମ ଅଫିସର ସମୀର ୱାଙ୍ଖେଡେଙ୍କ ଆଣିଲେ ବହୁତ ବଡ଼ ଅଭିଯୋଗ। କିଏ ପିଛା କରୁଛି ଏନସିବିର ସିଂଘମ ସମୀର ୱାଙ୍ଖେଡେଙ୍କୁ? ଯେବେଠୁ ୱାଙ୍ଖେଡେ ଶାହରୁଖ ଖାନଙ୍କ ପୁଅ ଆରିଆନରେ ଫସିଥିବା ଡ୍ରଗ୍ସ ମାମଲାରେ ଯାଞ୍ଚ କଲେଣି, ସେବେଠାରୁ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡେଙ୍କୁ କିଏ ଜାସୁସି କରୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଆଜି ମହାରାଷ୍ଟ୍ର ଡିଜିପିଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରୁଛନ୍ତି। କିଛି ପୁଲିସ କର୍ମୀ ତାଙ୍କ ଉପରେ ନଜର ରଖୁଛନ୍ତି ଓ ତାଙ୍କ ପିଛା କରୁଛନ୍ତି ବୋଲି ୱାଙ୍ଖେଡେ ଡିଜିପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ମାମଲା ଗମ୍ଭୀର ଥିବାରୁ ପୁଲିସ କର୍ମୀ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି। ଆଉ ମିଡିଆ ରିପୋର୍ଟ ଅନୁସାରେ ପୁଲିସ ଶ୍ମଶାନ ସ୍ଥଳକୁ ଯାଇ ସମୀର ୱାଙ୍ଖେଡେଙ୍କ ସିସିଟିଭି ଫୁଟେଜ ସଂଗ୍ରହ କରିଛି। ତେବେ ଘଟଣା ସମ୍ପର୍କରେ ଡିଜିପିଙ୍କୁ ଅବଗତ କରାଇବା ପରେ ମହାରାଷ୍ଟ୍ର ପୁଲିସ ଘଟଣାକୁ ଗୁରୁତର ନେଇଥିବା ସୂଚନା ମିଳିଛି। ଆଉ ଏହି ମାମଲାରେ ୱାଙ୍ଖେଡେଙ୍କୁ ସୁରକ୍ଷା ଦିଆଯିବ କି ଆଉ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ମୁମ୍ବାଇ ପୁଲିସ ପକ୍ଷରୁ ଖୁବ୍ ଶୀଘ୍ର ସୂଚନା ମିଳିବ ବୋଲି ଖବର ରହିଛି। ସମୀର ୱାଙ୍ଖେଡେ ଜଣେ ଦକ୍ଷ ଓ ସଚ୍ଚୋଟ ଅଫିସର ବୋଲି ବିଭାଗରେ ତାଙ୍କର ଅନେକ ପ୍ରଭାବ ରହିଛି। ସେ କୌଣସି ନେତା ମନ୍ତ୍ରୀଙ୍କ କଥା ନ ଶୁଣି ରୋକଠୋକ୍ ନିଷ୍ପତ୍ତି ନେବାରେ ମଧ୍ୟ ତାଙ୍କର ପରିଚୟ ରହିଛି।